ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଆଶା କରୁଛି ଆପଣମାନଙ୍କର ଦୀପାବଳି ବହୁତ ବହୁତ ସୁନ୍ଦର ସେ କଟିଥିବ। ତ ଏଇଠି ଦେଖନ୍ତୁ ମୋର ଦୀପାବଳି କେମିତି କ'ଣ ଥିଲା। ବହୁତ ମଜାଦାର ଏଥରକର ଦୀପାବଳିଟା ଆମର ଥିଲା, ବହୁତ ଧୁମଧାମରେ କଟିଥିଲା। ତ ଏଠି ଦେଖନ୍ତୁ, ଦିଆ, ମୁର୍ଜ ବଗେରା ଆପଣମାନେ ତ ସବୁ କିଛି କରିଥିବେ। ମୁଁ ବି ସେମିତି କିଛି କରିଛି, ବଟ୍ ମୁର୍ଜ ମୋତେ ଏତେ ଭଲ ଆସେନି, ମୁଁ ସେମିତି ଯାହା କରିଛି। ଆଉ ଏଠି ଦେଖୁଥିବେ ମୋର ଏଇ ରଙ୍ଗୋଲିଟା। ଫାଷ୍ଟ ମୁଁ ଏଇଠି ଠାକୁରଙ୍କ ପାଖରେ ଗୋଟେ ରଙ୍ଗୋଲି ଦେଲି। ବର୍ଷା, କୁହୁ, ମୁଁ ରଙ୍ଗୋଲି ଦେବାରେ ଲାଗିଛୁ। ଦେଇ ସେପଟରେ କିଚେନରେ ରେସିପି ବନାଉଛି। ତାର ବ୍ଲଗ୍ ଯାଇସାରିଲାଣି, ରେସିପି ତାର ଦିୱାଲି ବ୍ଲଗ୍ ଯାଇସାରିଲାଣି, ଆପଣମାନେ ଦେଖିପାରିବେ ଯାଇକିରି ସ୍ମାଇଲ୍ ୱିଥ୍ ମାନାରେ। ତ ଏଇଠି ଦେଖନ୍ତୁ, ଏଇ ଡିଜାଇନଟା ତ ଆପଣମାନେ ଜାଣିଥିବେ ପୁରା ଇଜିଲି। ଏବେ ତ ବହୁତ ଇଜି ରଙ୍ଗୋଲି ସବୁ ଆସିଯାଉଛି। ଆଉ ଏଠି ଦେଖନ୍ତୁ, ମୋ ବାୟାଣୀ, ସିଏ ତାର ଗୋଟେ ଦିଆ ବନେଇ ନିଜେ ନିଜେ ସବୁ ଯାତ୍ରା ଚଲେଇଛି। ମୁଁ ବି ଛାଡ଼ି ଦେଇଛି, ହଁ, ଛୁଆଟା ଏନ୍ଜୟ କରୁ। ତ ଏଇଠି ନା କୁହୁ ବି ସବୁ ଦିଆ ବନେଇଛି। ଦୁଇଟା ଦିଆ ସେ ପେଣ୍ଟିଂ କରିଛି। ମୋତେ କହୁଛି, "ମାମା, ଦେଖା ଦେଖା ସବୁ।" ତ ରଙ୍ଗୋଲି ମୋର କମ୍ପ୍ଲିଟ୍ ହେଇଗଲା। ହେଇଗଲା ପରେ ପରେ ମୁଁ ଏଠି ଗୋଟେ ଦିଆ ଲଗେଇ ଦେଉଛି। ବର୍ଷା ଏଠି ସବୁତକ ଦିଆ, ବର୍ଷା ବି ରଙ୍ଗୋଲି ବନେଇବ, ଦେଖିବେ। ତ ସବୁତକ ଦିଆରେ ସେ ସବୁ ବଳିତା ଦେଇକି ରେଡ଼ି କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରଙ୍ଗୋଲିଟା କେତେ ପରେ ଫାଇନାଲି ରେଡ଼ି ହେଲା।
ଅତି ସୁନ୍ଦର।
ହୁଁ, ମୋ ଝିଅ କହୁଛି ସୁନ୍ଦର ହେଇଛି। ଦେଖନ୍ତୁ, ଆଜି ବଡ଼ି ଦିୱାଲି, ଛୋଟି ଦିୱାଲି, ବଡ଼ି ଦିୱାଲି। ବଡ଼ି ଦିୱାଲି କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଆକାଶରେ ଦେଖନ୍ତୁ କେତେ ସ୍କାଏ ଲ୍ୟାଣ୍ଟର୍ନ କେତେ ଯାଉଛନ୍ତି ସବୁ। ଆମର ମାନେ କୁହୁର ପାପାକୁ, ନା ନା ନା, ଏପଟେ ନୁହେଁ। ହଁ, ସେଇଠି। ଭଗବାନ, ମୋ ଝିଅ ବାଣ ଫୁଟେଇବ ବୋଲି ପାଗଳ ହେଇଗଲା। ଏଇପଟେ ଆସି ଫୁଟେଇଲା। ବାଲକୁନି ଫୁଟେଇବୁନୁ ତ। ତଳେ ଦେଖିଲୁ ନା, ଲୋକ ଅଛନ୍ତି। ତ ଦେଖନ୍ତୁ ସବୁ, ଆମେ ଆଉ ଟିକେ ଉପରେ ଛାତ ଯିବୁ। ହଁ, ମୁଡ଼ ଅଫ୍ ରହୁଛି, କାହିଁକିନା ସାର୍ ଆଜ୍ ୟୁଜୁଆଲ୍ ଦିୱାଲିରେ ସାର୍ଙ୍କର କାମ ଅଛି। ତ ଏଇଠି ଜଣଙ୍କର ଆମେ ଏବେ ଦେଖିବା ପୁମ୍ପେଇ ଡକା ହେବ, ଯେଉଁଟାକି ଆମେ ମିସ୍ କରୁ, ଯେଉଁଟାକି ବହୁତ ମିସ୍ କରୁଛୁ ପୁମ୍ପେଇ ଡକାଟା। ଗାଁରେ ଆମର ପୁମ୍ପେଇ ଡକା ହୁଏ ଶାଶୁ ଘରେ ପ୍ଲସ୍ ବାପା ଘରେ। ଆର ବର୍ଷ ଦେଖେଇଥିଲି ଆପଣମାନଙ୍କୁ। ଦେଖନ୍ତୁ, ସେଇ ଛାତ ଉପରେ ପୁମ୍ପେଇ ଡକା ହେବ। ଧନ, ଏବେ ପୁମ୍ପେଇ ଡକା ହେବ ତାଙ୍କର ଲୋ। ଆମେ ଦେଖିବା, ଆମେ ଦେଖିବା। ଏବେ ପୁମ୍ପେଇ ଡକା ହେବ, ସେ ଦେଖିବ। ବଡ଼ ବଢ଼ିଆ ହୋ, ବଢ଼ିଆ ଲାଗୁଛି। ବାସ୍, ସାରଙ୍କୁ ମିସିଂ, ସାର୍ ଆସୁଛନ୍ତି।
ଉପରକୁ ଜର ହେଲେ ଆମ ଘରେ ବା ଜର ମେଡିସିନ ଅଛି।
ଝିଅଟା ଖାଲି reel reel. Happy Diwali friends, happy Diwali. ହଁ, ଆମ ଘର ଖାଲି ଲାଇଟ୍ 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 ସଜା ହେଇଯାଇଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଆଗ ରେଡି ହେଲା ବର୍ଷା, ତାପରେ ରେଡି ହେଲି ମୁଁ, ଆଉ ବାକି ସବୁ ଚାଲିଛି। ଏକାଥରେ ଆମେ ସମସ୍ତେ ହାପି ଦିୱାଲି ଆପଣ ସମସ୍ତଙ୍କୁ ୱିଶ୍ କରିବୁ। କିନ୍ତୁ ମୁଁ ଏତେ ସୁନ୍ଦର ସେ ରେଡି ହେଇଛି ତ ସେଥିପାଇଁ ଆସିଗଲି ରହି ନ ପାରିକିରି, ନହେଲେ ମିଶିକିରି କହିଥାନ୍ତୁ। ସବୁଠୁ କୁହୁ ଦେଖାଯିବ ସୁନ୍ଦର। ହେୟାର କଲର୍ କେମିତି ଲାଗୁଛି?
ଚାଟା ଥଣ୍ଡା ହେଇଯାଉଛି ଟିକେ ର।
ଆମେ ଏବେ ଚା ପିଉ, ଚା ପିଇ ନଥାନ୍ତୁ। ଆଉ ଆଜି ଦିୱାଲିରେ ଆମର ରହିଛି ସ୍ପେଶାଲ ସ୍ପେଶାଲ, ଖାସ୍ ଖାସ୍, delicious delicious, yummy yummy, fantastic super menu ଆମର ରହିଛି ଆଜି, ପୁରା ସ୍ପେଶାଲ ମେନୁ। ଆମେ ସମସ୍ତଙ୍କୁ ଫୁଲ ଦେଇକିରି ହାପି ଦିୱାଲି କହୁଛୁ।
ମାମାର ସେ I shadow
happy Diwali. ସମସ୍ତଙ୍କୁ ଫୁଲ ଦେଇକିରି ହାପି ଦିୱାଲି। ଆମର ରହିଛି ଆଜି ପୁରା ଖାସ୍ ମେନୁ, ଟେଷ୍ଟି ମେନୁ। ତୁ ସଜ ହେଇନୁ, କାହିଁ ଦେଖାଉଛୁ? ହୁଁ, ଆମେ ସମସ୍ତେ ଆସିବୁ, ରୁହନ୍ତୁ। ଏଇ ଡ୍ରେସ୍ ଆପଣମାନେ କହିଲେ, ଲୁସି କହିଛନ୍ତି, ଲୁସି ହାପି ଦିୱାଲି ସେ କହିଛନ୍ତି। ଲୁସି ନା ଲକି ତାଙ୍କ ନା? ସେ କ'ଣ କମେଣ୍ଟ ଦିଅନ୍ତି ତତେ ବି ମୋତେ ବି। ଲୁସି ନା ନା ଲକି? ଲୁସି ନା ଲକି?
ଲୁସି ଦଳେଇ ନା କଣ?
ହୁଁ।
ଲୁସି ଦଳେଇ, ମୋର ଭଲ ଅଛି।
ତ ଲୁସି ଦେଇଥିଲେ କମେଣ୍ଟ ଯେ ଏଇ ଡ୍ରେସ୍ ହେଉଛି ଗୋଟେ ମାନା ଦିଦିଙ୍କର, ଗୋଟେ ଚିନୁର, ଗୋଟେ କୁହୁର, ଗୋଟେ ବର୍ଷାର। ସବୁଠୁ ରାଇଟ୍ ସେ ଦେଇଥିଲେ, ମୁଁ ତାଙ୍କ କମେଣ୍ଟଟା ପିନ୍ କରିଦେଇଥିଲି।
ଏ ଲିପଷ୍ଟିକ୍ ତୁ ଲଗାନା।
ଆଉ ବି ଜଣେ ଜଣେ ଦେଇଥିଲେ, ଆଉ ଜଣେ ଜଣେ ବି କମେଣ୍ଟ କରିଥିଲେ ଯେ ଆଙ୍କର ବୋଲି, କିନ୍ତୁ ସେ ପୁରା ପରଫେକ୍ଟ କମେଣ୍ଟ ସବୁ କରିଥିଲେ। ଆଜିର ମୋର ମେକଅପ୍ଟା କେମିତି ଲାଗୁଛି କହିବେ? ହାଲକା ଫୁଲକା, ବେଶୀ କିଛି ନାହିଁ। ଫାଉଣ୍ଡେସନ୍ ତ ଲଗେଇଦେଲେ ଇଏ କିଛି ଲୋକଙ୍କୁ ଭଲ ଲାଗୁନି। ହଁ, ମନେ ପଡ଼ିଲା, କିଛି ଲୋକଙ୍କୁ ମେକଅପ୍ ଫେକଅପ୍ ଭଲ ଲାଗୁନି ତ ଭଲ ଲାଗୁନି, ଭଲ ଲାଗୁନି, କିନ୍ତୁ ମେକଅପ୍ ତ ହେବା କଥା। ମେକଅପ୍ ବିଷୟରେ ବେଶୀ ଆଉ କ'ଣ କହିବି?
ନ ଲାଗିଲେ କଣ
ହୁଁ, ଭଲ ଲାଗୁନି, ଭଲ ଲାଗୁ। ଆଉ ଦେଖାଉଛି, କୁହୁର ମେକଅପ୍ ଚାଲିଛି ଏଠି।
ବିକ୍ରି ହଉଛି କାଇଁ ମାର୍କେଟରେ?
ବଢ଼ିଆ ଲାଗୁଛି। କୁହୁ ଦେଖ, ହଉଛି ଡାୟନ୍ସ ମେକଅପ୍। ଡାୟନ ମେକଅପ୍ ହଉଛି ନା?
ମେକଅପ୍ର ମ ଅକ୍ଷର ମତେ ଜଣା ନାହିଁ, କିନ୍ତୁ ମୁଁ ବସି ପଡୁଛି ପୁରା।
ବର୍ଷା ତାର ରଙ୍ଗୋଲି କରୁଛି, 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 କରୁଛି।
ର ର ର।
କୁହୁ ହେଇସାରୁ ଦେଖେଇବା। ଆଜି ଅମାବାସ୍ୟା ରାତି, କେହି ବାହାରକୁ ଯାଆନ୍ତିନି। ସେ ସବୁ ସେଇଠି, ବାରି ଘରକୁ ଯିବୁନି, ଡାହାଣୀ ଭୂତୁଣୀ ବୁଲୁଥିବେ। କେମିତି ଲାଗୁଛି? ହଁ, କେମିତି ଲାଗୁଛି? ହଁ ଦାଦା, ଧର ଟିକେ ଫଟୋ ଉଠେଇଦବା। ଦାଦା, ଆଇରନ୍ କରିଲେ କ'ଣ ହେଇଥାନ୍ତା ଦାଦା?
ଟାଇମ୍ ନାହିଁ।
ଟାଇମ୍ ନାହିଁ।
ଏଟା ନା ବୋଳି ହେଇଯିବ ଇଆଡ଼େ।
ହାପି ଦିୱାଲି।
ସମସ୍ତଙ୍କୁ କୁହ।
ସମସ୍ତଙ୍କୁ ହାପି ଦିୱାଲି।
ଢେର ଢେର ସାରା ଶୁଭେଚ୍ଛା ଦିୱାଲିର।
ସାରା ଶୁଭେଚ୍ଛା। ଆମେ କେମିତି 3 3 6 7 କଣ ଇଏ ସାତଟା ଦୀପ କହନ୍ତି।
ହୁଁ, ସାତ ପତ୍ରିକା। ଦେଖନ୍ତୁ, ଏଠି ଖାଇଗଲେ ମିଠାଇ, ଖାଇଗଲେ ମିଠାଇ। ଏଠି ରାଜକିଶୋରଙ୍କର ଜବ୍ ତରଫରୁ ମିଳିଛି ମିଠାଇ, ଅଫିସ ତରଫରୁ ମିଠାଇ ମିଳିଛି। ବର୍ଷା ଆପଣମାନଙ୍କୁ ଦଉଛି ମିଠାଇ। ମୋତିଚୁର ଥିଲେ ଖାଇଥାନ୍ତୁ। ତମ ବସ୍କୁ ମାଗିଲନି, ମୋତିଚୁର ଦେଇଥାନ୍ତେ। ହୁଁ। ତ ଘରର ଡେକୋରେସନ୍ ଏମିତି ରହିଲା। ଦେଖନ୍ତୁ, ଏଇ ସେଟ୍ଟା ଆମର ଆଜି ଇଭିନିଂରେ ହିଁ ଆସିଛି, କୁହୁ ଆଣିଛି ଯାଇକିରି। ଆଉ ଏତେ ଭଲସେ ହେଇପାରିଲାନି, ଇଏ ଲେଟ୍ରେ ଆସିଲେ। ଯେମିତି ଲାଇଟ୍ ସେମିତି ପକେଇ ଦେଇଛୁ, ଖାଲି ଲାଇଟ୍ଟା ଜଳିଲେ ତ ମଜା। ଆଉ ଏମିତି ରହିଲା ଡେକୋରେସନ୍। ଆଉ ଯାହା ଦିଆ ବଗେରା ଦେଖେଇ ଦେଇଛି ଟିକେ ଟିକେ, ସବୁ ଦେଖିଲାଣି, ଲିଭିବାକୁ ବସିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବର୍ଷାର ରଙ୍ଗୋଲି ଆଉ ଦୀପ। ଏଇଟା କୁହୁର ଦୀପ, ଦେଖିଦିଅନ୍ତୁ। ବାରମ୍ବାର କହୁଛି, ଏଇଟା କୁହୁର ରଙ୍ଗୋଲି। ତୋ ରଙ୍ଗୋଲି ତୋ ଦିଦିଆ ଲଗେଇଲୁନୁ। ଏଇଟା ମୋ ରଙ୍ଗୋଲି। ହାପି ଦିୱାଲି। ତ ଆମମାନଙ୍କର ଡ୍ରେସ୍ ଆପଣମାନେ ଦେଖିଥିଲେ। ତ ଇଏ ହେଲା ଆମ ଡ୍ରେସ୍ର ଖାସିୟତ, ସ୍ପେଶାଲ ଦିୱାଲିର ସ୍ପେଶାଲ ଅଛି। ସ୍ପେଶାଲ ହଉଛି
ଅରେଞ୍ଜ, ପିସ୍ତା ଗ୍ରୀନ୍।
ପିସ୍ତା, ମୋର ପିସ୍ତା।
ବଟଲ ଗ୍ରୀନ୍, ଫିରୋଜି।
ଆର କଣ? ବଟଲ ଦେଇର ଫିରୋଜି।
ଗ୍ରୀନ୍, ବଟଲ ଗ୍ରୀନ୍। ପିସ୍ତା ଗ୍ରୀନ୍, ମୋର ଫିରୋଜି, ତାର ଅରେଞ୍ଜ। ଅରେଞ୍ଜ, ପିସ୍ତା ଗ୍ରୀନ୍, ବଟଲ ଗ୍ରୀନ୍, ଫିରୋଜି। ଆଉ ମେହେନ୍ଦି ଗ୍ରୀନ୍ ବି ଅଛି।
ବୁଲି ଯାଅ, ଷ୍ଟାଇଲ ଦେଖେଇ ଦିଅ।
ଜଣେ ଜଣେ ଦେଖେଇ ଦିଅ ସମସ୍ତଙ୍କୁ।
ଜଣେ ଜଣେ ଯାଅ।
ଏମିତି ସାଇଡରେ ଦେଖା ତ ଦେଖା। ଫ୍ୟାସନ ଶୋ କଲା ମତେ।
ମୋର ପିସ୍ତା ଗ୍ରୀନ୍।
ତୁ ବି ଗ୍ରୀନ୍ ଯା।
ଯାଅ green.
Bottle green, bottle green. ଆଉ ମୁଁ ହେଲି ଫିରୋଜି, କପର ସଲଫେଟ ଫିରୋଜି।
ତ ହରପ୍ରିୟା ମ୍ୟାଡାମ କହିଲେ ଯେ କୁହୁକୁ ଏ ଡ୍ରେସଟା ଠିକ ହବ କି ନାହିଁ। ହରପ୍ରିୟା ମ୍ୟାଡାମ କିଏ କହିଲେ, କିନ୍ତୁ ହଁ ହଉଛି।
ଏଇଟା ଅଛି
ତା ପାଇଁ ମୁଁ ବି ଏମିତିଆ ଡ୍ରେସ୍ ଆଣୁଛି, କାହିଁକିନା ଏକରେ ଆମ ସହିତ ମ୍ୟାଚିଂ ହବ, ଦୁଇରେ ସେ ତ ହାଇଟ୍ର ପିଲା ନା, ତ ତାକୁ ହେଇଯାଉଛି ସବୁ। ଟିକେ ଗଡ଼ଗଡ଼ କ'ଣ ହଉଛି କାନ୍ଧ ଫାନ୍ଧ, କିନ୍ତୁ ମୁଁ ତାକୁ ଆମ ସହିତ ମ୍ୟାଚ୍ ହେବା ପାଇଁକି ଆଣିଛି।
ମେକଅପ୍ ଟିକେ ଦେଖ।
ମେକଅପ୍ ଟିକେ ଦେଖ।
ବିଲେଇ ମୁହିଁ।
ଫାଷ୍ଟ ବିଲେଇ ହେଇଥିଲା। ତ ଆମ ଚାରି ଜଣଙ୍କର ସ୍ପେଶାଲ ଡ୍ରେସର ଦିୱାଲିର ସ୍ପେଶାଲ ହଉଛି ଏଇଆ, ସମସ୍ତେ ସେମ୍ ପ୍ରକାରର, ଖାଲି କଲର ଅଲଗା ଆଉ ସ୍ପେଶାଲ।
ଫେଷ୍ଟିଭାଲରେ ଆମମାନଙ୍କର ଏକା ଟାଇପର ଡ୍ରେସ୍ ଆପଣଙ୍କୁ ଯଦି ଭଲ ଲାଗୁଛି, ଯଦି ଚାହୁଁଛନ୍ତି ଆମେ ଆସୁ ତ ନେକ୍ସଟ କୋଉ ଫେଷ୍ଟିଭାଲରେ ବି ଏମିତି ଚେଷ୍ଟା କରିବୁ। ଯଦି ହଁ କହିବେ ଆପଣ, ଯଦି ପସନ୍ଦ ଏମିତି ଏକା ଟାଇପର
ଭଲ ଲାଗୁଛି ତ। ଆଉ ନିଜ ନିଜ କଲରରେ ଆମ ସୁଟ୍ କରିଛୁ ନା ନାଇଁ, କଲର ଆମେ ସୁଟ୍ କରିଛୁ କିଏ କାହା ପାଇଁ, ମୁଁ ଭାବିକିରି ଆଣିଥିଲି, ତ ଠିକ ଅଛି ନା ନାଇଁ, କିଏ କୋଉଟା ଏକ୍ସଚେଞ୍ଜ ହେଇଥିଲେ ହେଇଥାନ୍ତା କହିବେ। ଦେଖିଦିଅନ୍ତୁ ଭଲସେ।
ଜୁଡବା ଟ୍ରିପଲେଟ୍ସ ଆଉ ଚାରି ଜଣ ହେଲେ କଣ କହିବେ ଜାଣିନୁ।
ଜୁଡବାରେ ତ ଟ୍ୱିନ୍ସ, ଆଉ ତିନି ଜଣ ତ ପଚାରିଲି, ଆପଣ ମାନେ କହିଲେ ଟ୍ରିପଲେଟ୍ସ। ଏବେ ଚାରି ଜଣରେ କୁହନ୍ତୁ କଣ?
ଚଢବା।
ଚୁଡୁଆ କଣ? ଜୁଡୁଆ, ତୁଡୁଆ ଆଉ ଚୁଡୁଆ। ତ ଆମେ ଏବେ ଛାତକୁ ଯାଉଛୁ, ଲଗେଇ ଆସିବୁ ବାଣ, ଆସିକିରି ରୋଷେଇ କରିବୁ। ଆମର ମେନୁ ଆହୁରି ବାକି ଅଛି, ଆହୁରି ବହୁତ କିଛି ବାକି ଅଛି, ରିଲ୍ ଫିଲ୍ ସବୁ ବାକି ଅଛି। ଆମେ ବହୁତ ସାରା ରିଲ୍ ବି କରିବୁ, ବହୁତ କିଛି ବାକି ଅଛି। କିଛି ଏଯାକେ ଆମ ଦିୱାଲି ଷ୍ଟାର୍ଟ ହେଇନି।
ଲୋକଙ୍କର ଦିୱାଲି ସରିଲାଣି, ଆମର ଷ୍ଟାର୍ଟ ହେଇନି। ଆମେ ସବୁବେଳେ ଲେଟ୍ରେ ଷ୍ଟାର୍ଟ କରୁ। ଚାଲ ଚାଲନ୍ତୁ। ଏବେ ଚାଲନ୍ତୁ ଆମେ ଯିବା ଛାତ ଉପରକୁ। ଚୁଟିଟା ମୁଁ ଆଜି ବାନ୍ଧିନି, ସେଟା ଛାଡ଼ି ଦେଇଛି। ଆଉ ଛାତ ଉପରକୁ ଆସିଲା ପରେ ନଜାରା ଦେଖନ୍ତୁ, ଖାଲି ଲାଇଟ୍ ଲାଇଟ୍, ସବୁ ଘରମାନଙ୍କ ଉପରେ ଲାଇଟ୍ ପଡ଼ିଛି। ୱାଓ! ତ ଏ ଘରର, ନୂଆ ଘରର ଦିୱାଲି ଆମ ପାଇଁ ବହୁତ ବହୁତ ଖାସ୍ ରହିଲା, ବହୁତ ହି ଖାସ୍। ବଢ଼ିଆ ଲାଗୁଛି। ଖୋଲା ଆକାଶ ନସିବ ହୁଏ ନା, ଆମକୁ ଖୋଲା ଆକାଶ ନସିବ ହେଇଛି। ସବୁବେଳେ ସେଇ ଘର ଭିତରେ ପଶିଥାଉ, ଆଉ ତଳକୁ ଗଲେ ବି ସେ ସରୁଆ ରାସ୍ତାରେ ଥିଲୁ, ଆଉ କିଛି ଦେଖିପାରୁନା। ଦୁନିଆଟା ଭଲସେ ଦେଖାଯାଏ ନା। ଏଠି ଦୁନିଆକୁ ଦେଖନ୍ତୁ, ଖାଲି ଦୁନିଆ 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 ଦେଖନ୍ତୁ, ଦୂର ଦୂର ତ କୁଆଡ଼େ କୁଆଡ଼େ, ମାନେ ଯେମିତିକି କହିଲେ ସାରା ଭୁବନେଶ୍ୱର ଦେଖାଯାଉଛି ଏଠୁ। ଦେଖନ୍ତୁ, ସାରା ଭୁବନେଶ୍ୱର ଦେଖାଯାଉଛି ଚାରିଆଡ଼, କୁଆଡ଼େ ବାକି ନାହିଁ। ବାଣ ଫୁଟେଇବା, ମୋ ଝିଅ ବାଣ ଫୁଟେଇବ ବୋଲି ଯାହା ହେଉଛି ନା। ତାଙ୍କର ସେଠି ଦେଖନ୍ତୁ ପୁମ୍ପେଇ ଡକା ହେଉଛି। ଗାଁକୁ ତ ଆମେ ଯାଇପାରିଲୁନୁ, ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ସେଠି ହେଇ ପୁମ୍ପେଇ ଡକା ହେବ। ଆଗ ପୂଜାପୂଜି ଚାଲିଛି, ତାପରେ ପୁମ୍ପେଇ ଡକା ହେବ। ଓ ଓ ଏଟାକୁ ଆଉ ଗୋଟେ କ'ଣ କହନ୍ତି? ଆକାଶ ଛତା, ଆକାଶ ଛତା, ସ୍କାଏ ଲାଣ୍ଟର୍ନ ଆମର ଏବେ ଲଗା ହେବ। ଦେଖିବା ଯାଉଛି କି ନାହିଁ। ଟାଣି ହଉନି। ଯାଉନି, ସେ ତ ଯିବନି କହୁଛି। ତମେ ଠେଲି ଠେଲି କାହିଁ ଛାଡ଼ୁଛ?
ଆମର ଏଇ ମଝି ଛତରେ ଘର। ଇଆଡ଼ୁ ଇଆଡ଼ୁ ଆଗକୁ, ଇଆଡ଼ୁ ଇଆଡ଼ୁ।
ଛାଡ଼ନି, ଆଡ଼କୁ ଆଣ, ତାର ଫାର ସେଠି ନେଲଇଁ। କାହିଁ ଠେଲୁଛ କହିଲ? ତଳେ ପଡ଼ିବ ବାଡ଼ି ଫାଡ଼ିରେ।
ଇଆଡ଼ୁ ମଝିକି ଆଣିଲ, ମଝିକି ଇଆଡ଼କୁ ଆସ।
ବିଲକୁଲ ସେ ଯାଉନି। ଧର ଧର, ଗଲା ଗଲା ଗଲା, ଫାଇନାଲି। ଟାଟା, ବାଏ ବାଏ। ତ ବାପା ବି ବାଏ କଲେ।
ଗଲା।
ଆମେ ମ୍ୟାଚିଂ ଟାଇପ୍ର ଆଣିଥିଲୁ, କିନ୍ତୁ ଆଙ୍କର ଝିଅ ସାଙ୍ଗରେ ପୁରା ମ୍ୟାଚିଂ ହେଇଗଲା। ମୋ ସାଙ୍ଗରେ ଅଳ୍ପ ହେଉଛି ହାଲକା। ମୋର ପିସ୍ତା ବାଦାମ, ତାଙ୍କର ଝିଅ ସାଙ୍ଗରେ ବଟଲ ଗ୍ରୀନ୍କୁ ଆଙ୍କର ହେଉଛି ଭଲ ମ୍ୟାଚ୍। ହାପି ଦିୱାଲି ତମେ କହିଲେ ସମସ୍ତଙ୍କୁ?
କେତେ ଥର କହିଛି ହାପି ଦିୱାଲି, ହାପି ଦିୱାଲି, ସେପଟେ କରିନି।
ତାହେଲେ ଏମିତି ମାନେ ଲୋକଙ୍କୁ ମାନେ ଭୋକ ହେଲାଣି ତ ଆମେ ତାଙ୍କୁ ଖାଇବାକୁ ଦଉନୁ।
ଭୋକ ହେଲାଣି ଜୋରେ।
ହାପି ଦିୱାଲି, ହାପି ଦିୱାଲି କେତେ ଥର କହିଲେ, ମାନେ ସେ ଏମିତି କହିବ ତା ବୋଲି ନା କ'ଣ? ମାନେ ଦୁଃଖରେ ନା ରାଗରେ ନା କ'ଣ?
ଭୋକରେ।
ଏତେ ଥର କହିଲେ ହାପି ଦିୱାଲି, ହାପି ଦିୱାଲି। ତ ଆଙ୍କ ସାଙ୍ଗରେ ମ୍ୟାଚ୍ ଜାଣିଥିଲି ଆଙ୍କ କୁର୍ତ୍ତାଟା ମୋ ଡ୍ରେସ୍ ସାଙ୍ଗରେ, କିନ୍ତୁ ସେମିତି ମ୍ୟାଚ୍ ହେଉଛି।
ଭୋକରେ।
ହଁ, ମୁଁ ଚୁଡ଼ି ପିନ୍ଧିଲି, ଦେଖେଇନି। ମୁଁ ଚୁଡ଼ି ପିନ୍ଧିଛି ବା।
ହଁ, ଦେଖ।
ଦେଖିନ? ହଁ।
ନିଜେ ଯାଇଥିଲି କିଣିବା ପାଇଁ।
ହଁ, ଆଜି ପିନ୍ଧିଲା ପରେ।
ହଁ।
ତ ମୁଁ ଆପଣମାନଙ୍କୁ ଦେଖେଇନି ଏ ଜାଗେ ଚୁଡ଼ି ପିନ୍ଧିଦେଇଛି, ଆଜି ପିନ୍ଧିଲି। ମୋତେ ଚିନ୍ମୟ କହିଲେ। ସମସ୍ତଙ୍କୁ ଢେର ଢେର ସାରା ଶୁଭେଚ୍ଛା ଦିୱାଲିର। ଦିୱାଲି ବ୍ଲଗ୍ କୋଉଦିନ ଯିବ କେଜାଣି। ବନେଇବି ଇଟାଲିଆନୋ ପାସ୍ତା, ଇଟାଲିଆନ ପାସ୍ତା ବନେଇବି।
ପାସ୍ତା, ଇଟାଲିଆନ ପାସ୍ତା।
ୟାଙ୍କୁ ଭୋକ ହେଲାନି, ଖାଲି ପାଗଳ ହଉଛନ୍ତି।
ଭୋକ ହେଲାଣି ଜୋରେ। ଇଏ ତା ରିଲ୍ କରୁଛି, ସୁଟିଂ କରୁଛି, ମତେ ଭୋକ ଜୋର ହେଲାଣି। ଖାଇବା ଦବ ବୋଲି କହୁଛି, ଦେବି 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 ହଉଛି।
ଭାଜିକିରି ବାହାର କରିଦେବି। ତାଟା ନର୍ମାଲ, ଆଉ କିଛି ନାହିଁ। ସାର୍, ତମେ ମତେ ଟିକେ ହେଲ୍ପ କରିବାକୁ ପଡ଼ିବ।
କ'ଣ?
ତମେ ଡରିଲ କି?
ମୁଁ ଡରିବି କାହିଁକି?
ସାର୍ଙ୍କୁ ଭାରି ଭୋକ ହେଲାଣି। ସାର୍, ନିଅ।
ନା, ତୁ ଖା।
ନିଅ ଲୋ।
ଯେଉଁଟା ବନେଇଛି ସବୁ ରେଡ଼ି ଯାଉ, ମୁଁ ଦେଖେଇବି। ଆମ ଦିୱାଲିର ଖାସ୍ ମେନୁ ମୁଁ ଦେଖେଇବି। ଭେଜିସ୍ କାଟି ନେଲି, ଯେମିତିକି କାକୁଡ଼ିକୁ ମୁଁ ଏମିତି କାଟିଛି ଏଇ ଷ୍ଟାଇଲ୍, ଆଉ ପିଆଜକୁ ବି ଏଇ ଷ୍ଟାଇଲ୍ ଦେଖିପାରୁଥିବେ ଭଲସେ। ତ ଏଇଟାକୁ ଭଲସେ ଖୋଲିଦେବା ପିଆଜ ଗୁଡ଼ାକୁ। ତ ଗାଜର କିଛି ନେଇଛି, କିଛି ଗାଜର ନେଇଛି। ଏଥିରେ ପିଆଜ ଯେଉଁ ବେବି ଟମାଟୋ ଦରକାର, କିନ୍ତୁ ବେବି ଟମାଟୋ ଥିଲା ମାର୍କେଟରେ, ମୁଁ ଆଣିଥାନ୍ତି ସେଦିନ, କିନ୍ତୁ ଆଣିପାରିଲିନି। ଦୁଇଟା ଛୋଟ ଟମାଟୋ। କଞ୍ଚା ଟମାଟୋ ମୋତେ ବେଶୀ ଭଲ ଲାଗେ ନା, କିନ୍ତୁ ମୋତେ ବେଶୀ ଖାଇବାକୁ ଯାହା ଇଚ୍ଛା। ତ ଚଣାକୁ ଟିକେ ତେଲ ଆଉ ଟିକେ ଲଙ୍କା ଗୁଣ୍ଡ ଭାଜି ଦେଇଛି। ଏବେ ଏଥିରେ ସବୁ ପଡ଼ିବ, ତାପରେ ହେବ। ଆଉ ଏପଟେ ପାସ୍ତା ବି ବଏଲ୍ ହେଇଗଲାଣି ଭଲସେ। ଇଟାଲିଆନ ପାସ୍ତା ସାଲାଡ଼ ବନେଇବା ପାଇଁକା ମେୟୋନିଜ୍ କିଛି ଆଉ କିଛି ଗୋଲମରିଚ ପାଉଡ଼ର ମୁଁ ନେଇଛି। ତାକୁ ଭଲସେ ଟିକେ ମିକ୍ସ କରିଦେବା। ଲେମ୍ବୁ ଥିଲେ ଲେମ୍ବୁ ଯଦି ଟିକେ ଚାହିଁବେ ଦେଇପାରିବେ, ଟିକେ ଟିକେ ବି ଲେମ୍ବୁ ଦେବା ଆମେ। ଟିକେ ହାଲକା ଲେମ୍ବୁ ଦେବା। ଓକେ। ପାସ୍ତାଟା ମୁଁ ବହୁତ କଲି, କାହିଁକିନା ମୋ ଝିଅର ଫେଭରେଟ୍, ତ ସେଥିପାଇଁକା।
ଫେଭରାଇଟ୍, ଦୁଇ ତିନି ଥର ଖାଇବ ସେ। ଏ ବା ରେ ବା, ଲାଗିଗଲା ତୋର।
ଆ ଉପରେ ଏବେ ଆମେ ମେୟୋନିଜ୍ ଯେଉଁଟା ବନେଇଥିଲେ ସସ୍ଟାକୁ ଦେଇଦେବା। ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ସେଥିପାଇଁକା ଟିକେ ଗଡ଼ବଡ଼ି ହେଇଗଲା। ବେଶୀ ସିଝେଇ ଦେଇଥିଲି, ରଖିଦେଲି କିଛି। କିଛି ଅଲଗା ୱେରେ ବି ହେଉଥିବ, କିନ୍ତୁ ମୁଁ ଏଥିରେ କାକୁଡ଼ି ପଡ଼େ କି ନାହିଁ ମୁଁ ଭଲସେ ଜାଣିନି। ମୁଁ କାକୁଡ଼ି ପକାଇ ଦେଉଛି, ବେବି ଟମାଟୋ। କ୍ରିମି କ୍ରିମି ବନିବ। ଆଉ ଟିକେ ପିଆଜ ବେଶୀ ଦେବା। ଦେଖନ୍ତୁ କେମିତି କ୍ରିମି କ୍ରିମି ଦେଖାଗଲାଣି। ମୋତେ ଏଇ ଲୁକ୍ଟା ବେଶୀ ଭଲ ଲାଗେ, ସେଥିପାଇଁକା ମୁଁ ବହୁତ ଥର ଦେଖିଛି ୟାର ରେସିପି, କେବେଠୁ ଇଚ୍ଛା ଥିଲା, ତ ଫାଇନାଲି ଭାବିଲି ମୁଁ ଦିୱାଲିରେ ବନେଇବି। ମୁଁ ହାତରେ ଗୋଳେଇ ଦେଉଛି, ଆପଣମାନେ କିଛି ମାଇଣ୍ଡ କରିବେନି। ଆପଣମାନଙ୍କୁ ଯେମିତି ସୁବିଧା ହେବ ସେମିତି। ମୋତେ ସୁବିଧା ହେଲା। ଗରମ ଅଛି ବହୁତ, ଭୋକ ଲାଗିଲାଣି। ବାଣ ଫୁଟେଇ ଫୁଟେଇ ଛାତକୁ ଯାଇକି ସବୁ ହାଲିଆ ହେଇଗଲେ ମସ୍ତି ଟିକେ କରିକିରି। ସେଥିପାଇଁକା ମୁଁ ଝଟପଟ ବନେଇବା ପାଇଁକା ମୋତେ ଯେମିତି ଇଜି ମୁଁ ସେମିତି କରୁଛି। ତ ଆମର ରେଡ଼ି ହେଇଗଲା ଇଟାଲିଆନ ପାସ୍ତା। ଗୋଟେ ଚାଖିଲ।
ଭଲ ଲାଗୁଛି, ଭଲ ଲାଗୁଛି।
ଏତେ କୁନ୍ଥେଇ କାଁ କହୁଛ? ଏଇଟା ଚଣା ସାଲାଡ଼ ବନେଇବା ପାଇଁ ସେ ବି ବହୁତ ଇଜି। ଆପଣମାନେ ବନଉଥିବେ ଯଦି କହିବେ। ମୁଁ ଡାଇଟିଂ ପାଇଁ, ମୋର ଡାଇଟିଂରେ ଏଇଟା ଦେଖିଥିଲି ଏଇ ଆଇଟମଟା, ତ ଆଜି ଭାବିଲି, ମୁଁ କହିଲି ଦିୱାଲି ଦିନ ସବୁ କିଛି ତ କାକୁଡ଼ି ପିଆଜ ଯାହା ବି ରହିଲା ମୁଁ ସବୁ ଏଥିରେ ଆଡ଼୍ କରିଦେଉଛି। ଧନିଆ ପତ୍ର ବଗେରା ନାହିଁ। ହଁ, ଆହୁରି ବହୁତ ସାରା ଜିନିଷ ବି ଆଡ଼୍ ହେଇପାରିବ, କିନ୍ତୁ ମୋ ପାଖରେ ଏତିକି ଯାହା ସବୁ ସାମାନ ଅଛି। କଞ୍ଚା ଲଙ୍କା ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କା ମୁଁ ନା ଚିଲି ପାଉଡ଼ର ଦେଇକିରି ଭାଜି ଦେଇଛି, ସେଥିପାଇଁକା ଏଠି ଟିକେ କର୍ନ ସାଲାଡ଼ରେ ପକାଇଦେବା। କର୍ନର ବି ଆମର ସାଲାଡ଼ ହେଇଛି ଆଜି। ଆମର ଗୋଟେ ଡିସ୍କୋ ମେନୁ ହେଇଛି। କହିବେ ଆପଣଙ୍କର ମତାମତ କ'ଣ ଏ ବିଷୟରେ? ଆମର ଏ ଯେଉଁ ଦିୱାଲି ମେନୁ, ଦିୱାଲି ସ୍ପେଶାଲ ମେନୁରେ ଆପଣମାନଙ୍କର କ'ଣ ମତାମତ ଦେବେ? ତ ଏଇ କଡ଼େଇରେ ମୁଁ ବନେଇଦେଲି, କାହିଁକିନା ଏଇ କଡ଼େଇରେ ମାନେ ଭାଜିଥିଲି ତ ଥଣ୍ଡା ହେଇଯାଇଛି। ଥଣ୍ଡା ଥଣ୍ଡା ହିଁ ଏଇଟା ଖାଆନ୍ତି ଉଭୟ। ଯେଉଁ ପାସ୍ତା ସାଲାଡ଼ ସେଇଟା ବି ଥଣ୍ଡା ଥଣ୍ଡା ଖାଇବା ହେବ। ରେଡ଼ି ଆମର ଚଣା ସାଲାଡ଼। ଚାଲନ୍ତୁ ଏବେ ଯିବା ଡାଇନିଂ ଟେବୁଲ୍ ଉପରକୁ। ଇଟାଲିଆନୋ ପାସ୍ତା, ଗାଜର ହାଲବା, କର୍ନ ଚାଟ୍। ଆଉ ଗୋଟେ ଜିନିଷ ବାକି ଅଛି ସ୍ପେଶାଲ, ଯେଉଁଟାକି ଫ୍ରିଜରେ ଅଛି। ତମେ ବି ଜାଣିନ। ଟାଣ, ଫ୍ରୁଟ୍ କଷ୍ଟାର୍ଡ଼। आ जाओ, आ जाओ, आ जाओ, आ जाओ, आ जाओ, आ जाओ।
Beautiful.
Beautiful ନା ଟେଷ୍ଟି?
Tasty.
ସତରେ ସତରେ ବହୁତ ବଢ଼ିଆ ହେଇଛି। ଏମାନେ ତାଙ୍କର କୁହୁ ଆଉ ବର୍ଷା ତାଙ୍କର ମେୟୋନିଜ୍ ଚିଜ୍, ମେୟୋନିଜ୍ ନାହିଁ, ମୋଜରେଲା ଚିଜ୍ ପକେଇକି ଖାଇବେ। ନିଅ, କଷ୍ଟାର୍ଡ।
ରାଗ ଟିକେ ହେଇଛି।
କାଇଁ ନାଇଁ ତ।
ହୁଁ, କିଛି କହିପାରୁନାହାନ୍ତି, ଖାଲି ହୁଁ ହୁଁ। କ'ଣ କହୁନ? ଇଟାଲିଆନ ଡିସ୍ ଇଏ ଖାଇବେନି, ମନା କଲେ। ନ ଖାଅ।
ଆମର ସମସ୍ତ ଫୁଲ୍ ଫ୍ୟାମିଲି କ'ଣ ଇଟାଲିଆନ ଖାଦ୍ୟ ଆଉ ଇଣ୍ଡିଆନ ଖାଦ୍ୟ ଦିଟା ଖିଆ ହଉଛି। ହେଲା, ପାସ୍ତା, କର୍ନ ସାଲାଡ ଆଉ ଇଏ ଛୋଲେ ସାଲାଡ, ଏ ଯୋଉ କାବୁଲି ବୁଟ ସାଲାଡ।
ତୁ ବହୁତ କରିଦେଇଛୁ।
କଣ ୱାଓ!
ମତେ ମଜା ଚିଲି ଏଥିପାଇଁ ଭଲ ଲାଗେ।
ତୁ ଭୋକ।
ଖାଇବ ନା ନା?
ହୁଁ।
ଖାଅ ଗୋଟେ।
ମୁଁ ଆଉ ଖାଇବି।
ତୁ ଖାଉନୁ, ନ ଖାଆନ୍ତୁ।
ହଁ।
ତାଙ୍କୁ କାହିଁ ଡାକୁଛ? ନ ଖାଆନ୍ତୁ ସେ। ତାଙ୍କ ଟିଭି ଖାଉଛନ୍ତି, କନକ ନ୍ୟୁଜ୍।
ନା, ଖାଉଛି।
ଯାହାକୁ ଭାତ ଖାଇବାର ଇଚ୍ଛା, ସେ ସୋଲା ସାଲାଡ, ଏ ଯୋଉ କାବୁଲି ବୁଟ ସାଲାଡ ଭାତ ଖା ଲାଗି ଖାଇଦିଅ।
ଆଜି ଆମର ଏମିତି ଦିନର ଆଇଟମ୍ କିଛି ନାହିଁ।
ପୁରା ଡିଫରେଣ୍ଟ।
ଆଜି ଆମ ପୁରା ପାଗଳା ମେନୁ ହେଇଛି, ପୁରା ପାଗଳା ମେନୁ। ଦିୱାଲିରେ ଲୋକଙ୍କର ଘରେ ଜମିଥିବ ପୁରୀ, ମଟର ତରକାରୀ, ଛୋଲେ, କ୍ଷୀରି।
ତମାନେ ବର୍ଷ ସାରା ଖାଉଛ।
ଆମର ଭାବିଲୁ ଦିୱାଲିରେ କିଛି ଡିଫରେଣ୍ଟ କରିବୁ। ତ ଏମାନେ ତାଙ୍କର ଖାଉଛନ୍ତି ଚିଜ୍, ମୋଜରେଲା ଚିଜ୍ ପକେଇକି, ସେଥିପାଇଁ ଓଭନରେ ବସେଇବେ। ସବୁ ଦେବି, ଏଇଟା ବୁଲେଇଦେଲୁ। ଏବେ ବର୍ଷା ମ୍ୟାଡ଼ାମ୍ ଖାଇଲେ କେମିତି ଲାଗୁଛି କହିବେ। ହୁଁ?
ଚିଜ୍ ବାଲା ଟିକେ ଖାଇଲେ।
ଦେଖିକି ଖାଅ। ତମେ ପାର୍ଟି ଇଟିଂ କରିବନି?
କୋଉଠି?
ଗୋଟେ ଖାଇବ, ଦେଖାଇବ। ହଁ।
ଦେଲୁ, ତୁ କରୁଛୁ ଯଦି। ଏତି ଦେ। ହଁ, ମୁଁ ଦେଇଦେବି। ଦେ।
କ'ଣ ଖରାପ ଲାଗିଲା? ହୁଁ?
ବିନା ଚିଜ୍ରେ ବେଶୀ ଟେଷ୍ଟି ଲାଗୁଛି।
ଭୋକ। ଆଜି ଆମେ ଡରୁଥିଲୁ, ଭାବିଲୁ ଏଇସବୁ ଆଇଟମରେ ମାନେ ସମସ୍ତେ ଠିକ୍ସେ ଖାଇବେ କି ନାହିଁ, କିନ୍ତୁ ଖାଉଛନ୍ତି ସବୁ। ପେଟ ବି ଫୁଲ୍ ହେଇ ଆସିଲାଣି। କାହାର ଫୁଲ୍ ହେଇ ଆସିନି?
ମତେ ପାସ୍ତା ଦେଲ।
କଣ ଖାଇବୁ?
ଏ ପାସ୍ତା। ଏଇଟା ପାସ୍ତା।
ଚଣା ସାଲାଡ, ଚଣା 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 ସାଲାଡ କିଏ ନବ?
ମତେ କହିବୁ, ମତେ ଚଣା ସାଲାଡ ଦେନା।
ବେଶୀ ପକେଇଦେଲ।
ଆକୁ ନିଅ, ଖାଅ।
ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍, ଭାରି ମନ ଦୁଃଖ ହଉଛି ଆମର ବର୍ଷା ପାଇଁ। କାରଣ ଭାତ ଖାଇବା ଲୋକ ସେ ଏସବୁ ଜିନିଷ ତାର ବାରମ୍ବାର ଆମେ ବର୍ଷା ହଉଛି, ବର୍ଷା ହଉଛି।
କଣ ଏବେ କହିଲା କାହା ପେଟ ପୁରିଲା, ସେମିତି ହାତ ଟେକିଲା।
ହଁ।
ତାର ଭାତ ଟିକେ ଲୋଭ, ପେଟ ଫାଟିଗଲେ ବି ଭାତ ଟିକେ ଖାଇବ କହୁଛି। ଯାଉନୁ ଖାଇବୁ, ଭାତ ଅଛି।
ଏ ପ୍ରଭୁ କୋଉଠି ରଖିବାକୁ?
ତୁ ହେଲା।
ସିଏ ନା ଚାହିଁବ ଆରାମସେ ଖାଇଦବ। ଭାତ, ଆଚାର ଅଛି, ପିଆଜ, ରସୁଣ, ସାଲାଡ ଯୋଉ ୟାକୁ ଅଛି ସବୁ। ଖାଇବୁ? ଖାଇବ, ସତରେ ଖାଇବ ଯା।
ମୋଟି ପେଟି। ମୁଁ ତ ମୋର ପେଟ ଉଠି ପାରୁନି।
ତୋର ଫେଭରେଟ ଜିନିଷ ପାଇଗଲୁ, ସେଥିପାଇଁ ପୁରା ରାମ୍ପି ଦେଲୁ ଆଉ କଣ।
ମୁଁ ଏଇଟା ଖାଇଲିନି, ଏଇଟା ଖାଇଲା।
କହିବେ ତୋର ଫେଭରେଟ ଜିନିଷ ପାଇଗଲୁ, ପାସ୍ତା ତୋର ଫେଭରେଟ। କଡ଼େଇରେ କଡ଼େଇ ଦେଲେ ତୁ ଖାଇଦବୁ।
ଏଇଟା ଖାଲି
ପାସ୍ତା ପୁରା ସୋ ଡିଲିସିୟସ୍, ବହୁତ ଟେଷ୍ଟି ହେଇଥିଲା।
ପାସ୍ତା।
ସବୁ ମସଲା।
ସେ କଣ ଗୋଟେ ବେସିଲ ନା କଣ ପଡେ?
କିଛି ଆମର ଆଗରୁ କିଛି ଏତେ ପ୍ଲାନ୍ ନଥିଲା ପାସ୍ତା ହବ ବୋଲି। ଆମେ କୁହା କିଏ ହଉଥିଲେ, ବଟ୍ ମୋର କିଛି ସେମିତି ଆଉ ଏଗୁଡ଼ା ସବୁ ଆମେ ଗୋଟେ କଣ ଗୋଟେ ହଠାତ୍ ଆମର ବାହାରି ପଡୁଛି। କର୍ନ ଥିଲା ଫ୍ରିଜରେ, କର୍ନ ସାଲାଡ କରିଦେଲୁ। ଆଉ ଇଏ କାବୁଲି ବୁଟ ଚଣା ସାଲାଡ ହେଇଗଲା, ଆଉ ଗାଜର ହାଲୁଆ, ଫ୍ରୁଟ କଷ୍ଟାର୍ଡ, ଆଉ କଣ ଗୋଟେ ହେଲା, ପାସ୍ତା।
ଆଜି ଆମର ଦିୱାଲିର ଡିଫରେଣ୍ଟ ମେନୁ ଦେଖିକି କେମିତି ଲାଗିଲା ଆପଣମାନଙ୍କୁ କହିବେ।
ଏତେ ବର୍ଷ ଭିତରେ ଗୋଟେ ଡିଫରେଣ୍ଟ ମେନୁ ହେଇଛି, ନହେଲେ ପୁରୀ, ଛୋଲେ, ପୁରୀ, ପନିର, କାକରା ଏମିତି ସବୁ ହୁଏ।
ଏତେ ବର୍ଷ ଦିୱାଲି ଭିତରେ ଆମର ପୁରା ଡିଫରେଣ୍ଟ ମେନୁ। ଆଉ ଜଣେ ଜଣେ ଟିଭି କନକ ନ୍ୟୁଜ୍ ଖାଉଛନ୍ତି ତାଙ୍କର।
ସବୁଠୁ ବେଶୀ ହାପି ହଉଛି ଆଜିର ମେନୁରେ ଜଣେ। ଓଇ ଓଇ, ହାପି ନା ତମେ?
ତାଙ୍କର ମନ ଦୁଃଖ ନା, ମନ ଦୁଃଖ ନା ଏ ମେନୁରେ? ଏ ମେନୁରେ ଆମ ମନ ଦୁଃଖ ନା?
ମୁଁ ଆଉ ଗୋଟେ ମେନୁ
ଏଇଟା ଭଲ, ଏଇଟା, ଏଇ ଦିଟା ଭଲ ଅଛି। ଇଏ ନୁହଁ।
ଏଇଟା ହେଇଥିବ।
ମତେ କେବଳ ପାସ୍ତା ଭଲ ଲାଗିଲା ଆଉ
ଆମେ ବହୁତ ଗପସପ ହେଲୁଣୁ, ଆମ ବ୍ଲଗ ବହୁତ ବଡ଼ ହେଇଯାଇଥିବ।
ମୁଁ ଯାଉଛି ଏପଟେ।
ତ ଆମେ ଆଜିର ଦିୱାଲିର ବ୍ଲଗଟା ଏଇଠି ଏଣ୍ଡ କରୁଛୁ।
ଟାଟା।
ମୋ ମେକଅପ୍ଟା କେମିତି ଲାଗିଲା କହିବେ। ମୁଁ ଏଇ ମେକଅପ୍ ବିଷୟରେ ଆପଣମାନଙ୍କ ସହିତ ପରେ ଗୋଟେ କଥା ହେବି। ବଢ଼ିଆ କଥାଟେ ଅଛି ମେକଅପ୍ ବିଷୟରେ। ମେକଅପ୍ ବିଷୟରେ ଗୋଟେ ଭଲ କଥାଟେ କହିନି ଆପଣମାନଙ୍କୁ।
ତ ଦିୱାଲି କେମିତି ପାଳିଲେ? ଭାବୁଛି ଭଲରେ ହେଇଥିବ, ସବୁ କଟିଥିବ। ତ ଆମମାନଙ୍କୁ ସିଓର କହିବେ। ଆଉ କଣ କଣ ଖାଇବା କରିଥିଲେ ଟିକେ କହିବେ। ଖାଇବା ନା
ଆପଣମାନଙ୍କ ଆଇଟମରେ କ'ଣ କହିବେ। ଆମର ଭାତ ଆଣିଲାଣି ଟିକେ, ଭାତ ଆଚାର।
ଫାଇନାଲି ଆସିଲା।
ତ ଟିକେ ଟିକେ କର୍ନ ଚାଟ ଆଉ ଟିକେ ଚଣା ଲଗେଇ ଖାଇବେ।
ଏଇଟା ଅଛି ବା ଚଣା ଲଗେଇ।
ମୁଁ କହିଲି ମୋ ଆଇଟମ୍ ଦେଖିବ ବାଇ।
ଟିକେ ଗାଜର ହାଲୁଆ, ଟିକେ ଆକୁ ଲଗେଇ ଖାଇବେ।
ତାର ଆଇଟମ ବାହାରିବ।
ତ କ'ଣ କ'ଣ ଆଇଟମ୍ କଲେ ସେଇଟା କହିବେ। ଆଇଟମ୍ ଶୁଣିଲେ କ'ଣ ଆମର ନେକ୍ସଟ ଆଇଡ଼ିଆ ହବ ନା, ଆମେ ଆପଣମାନଙ୍କର ଶୁଣିଲେ ଆମର ଆଇଡ଼ିଆ ହବ।
ପାସ୍ତା ଅଛି ନା?
ନାଇଁ, ସେଇଟା କଞ୍ଚା ଅଛି, କରିନି।
ନାଇଁ, ତୋର ଖାଇବାର ଆହୁରି ଅଛି।
ନା, କାଲି କରି ଖାଇବି ନିଜେ।
ଅଛି ନା, ବଏଲ ହେଇଯାଇଛି, ବଏଲ ହେଇଯାଇଛି, ସକାଳେ ମାମା କରିଦବ।
ବଏଲ ହେଇଯାଇଛି।
ତ କଷ୍ଟାର୍ଡଟା ବି ବଢ଼ିଆ ହେଇଛି। ସବୁ ଡାଏଟିଂ ଫୁଡ୍ ଭିତରେ ଇଏ ରହିଛି ରିଚ୍ ରିଚ୍। ମୁଁ ଡରିକିରି ଖାଉନଥିଲି।
ଗାଜର ହାଲୁଆ।
ଗାଜର ହାଲୁଆ ଆଉ କଷ୍ଟାର୍ଡଟା ପୁରା ରିଚ୍, ହେଭି ରିଚ୍ ହେଇଛି। ମୁଁ ଖାଉନଥିଲି, କିନ୍ତୁ ଲାଷ୍ଟ ଟିକେ ଖାଇଲି ହାଲକା। ଏ ତ ପୁରା ଫାଟିଗଲା।
ବସ।
ରହିଲୁ ଆମେ ଏଇଠି ଦିୱାଲି ବ୍ଲଗ ସହିତ। Bye bye, take care, love you all.
Bye.
Like, share, subscribe କରିବାକୁ ଭୁଲିବେନି।